କମ୍ପିଟିଟର ଭାବି। ସାଇ ମୋଠୁ ବହୁତ ଜୁନିୟର ହବ, ବୟସର ଜୁନିୟର, ଏ ଇଣ୍ଡଷ୍ଟ୍ରିରେ ଜୁନିୟର, ଏ ଲାଇନରେ ଜୁନିୟର। ମୁଁ କାହିଁ ତାକୁ ମୋ ସାଙ୍ଗରେ କମ୍ପିଟିଟର ଭାବି? ଇଏ ଓଡ଼ିଶା ମାର୍କେଟରେ ରାଣୀ ପଣ୍ଡାର କମ୍ପିଟିଟର କିଏ ଜନ୍ମ ହେଇନାହାନ୍ତି। ସମସ୍ତଙ୍କ ଜାଗା ଅଲଗା ଏବଂ ମୋ ଜାଗା ଅଲଗା। ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, ମୁଁ ମୋ ଜାଗା କାମ କରୁଛି। ମୋର ହାଉସଫୁଲ୍ ଥିଲା, ପିୟୁଷର ଲୋକ ହେଲେନି ବୋଲି ତାଙ୍କର ସିଏ ସେଠି ଲୋକ ସେଟିଂ କରି ଚେୟାର ମାଡ଼ କରେଇକିରି ହାଉସଫୁଲ୍ କରେଇଲେ। ନିହାତି ଭାବରେ ଏଇଠି ମୁଁ ମାନେ ବଦନାମରୁ ମୁଁ ମାନେ ନାମ କମେଇଛି। ନିହାତି ଭାବରେ ଏଇଟା ହେଉଛି ମୋର ଲକି ଜାଗା। ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ପାଖରେ ମୁଁ ଏଇ ପେଣ୍ଡାଲରୁ ପରିଚୟ ପାଇଛି। ନା ମୁଁ କିଙ୍ଗ ମେକର, ନା ମୁଁ କିଙ୍ଗ ଷ୍ଟାର। ମାନଙ୍କ ପାଇଁ monster of the monster, I am the lady gangster. ଜୀବନର ସମୟ ଧୋକା ଦେଇଛନ୍ତି, କିଏ ଧୋକା ଦେଇନି? ମୋ ନିଜ ଛାଇ ବି ମୋତେ ଧୋକା ଦେଇଛି। ମଣିଷ କଥା ଛାଡ଼, ମଣିଷ ତ ଦି ଗୋଡ଼ିଆ, ସେ ତ କାହାରି ନୁହଁ। ମୁଁ ରାଣୀ ପଣ୍ଡା, ଯାହା କହେ କାମରେ କରି ଦେଖାଏ। ମୁଁ କଥା କୁହା କପିଳା ନୁହେଁ। ଆଜି ହେଉଛି ସେକେଣ୍ଡ ଫେଜ୍ର ପ୍ରଥମ ଦିନ। ପ୍ରଥମ ଦିନ ଯାହା ହଉ ଲୋକ ଆସିଛନ୍ତି ଏବଂ ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳୁଛି। ମୋତେ ଲାଗୁଛି ଯେ ନାଟକକୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ସବୁ ଦର୍ଶକଙ୍କୁ କହିବି ଯେ ଶେଷ ପର୍ଯ୍ୟନ୍ତ ନାଟକ ଦେଖନ୍ତୁ। ରାଇଟର ଦୀପକ ଜେନା ଏବଂ ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ ଏବଂ ସଙ୍ଗୀତ ତାପସ ସାର୍, ମାନେ ଟିଟନ ସାର୍। ବହୁତ ଭଲ ଲାଗିବ, ମୋର ଆଶା ବିଶ୍ୱାସ।
କିଛି ଗୁଡ଼ିଏ ଡାଇଲଗ ଭିତରେ କିଛି ପରିବର୍ତ୍ତନ ଆସିଛି, ଯେମିତିକି କମେଡି ଭିତରେ ବି ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି। କାହିଁକି ଏମିତି ପରିବର୍ତ୍ତନ ଅଚାନକ କରିଲେ?
ହଁ, ସେମିତି କିଛି ନାହିଁ। ଦର୍ଶକଙ୍କୁ ନେଇକି ଆମେ ଅଭିନୟ କରୁ, କୋଉଠି କ'ଣ ଆବଶ୍ୟକ ପଡ଼େ ସେଇ ହିସାବରେ ଆମକୁ ଅଭିନୟ କରିବାକୁ। ନିହାତି ଭାବରେ ଲୋକମାନଙ୍କର ଭଲ ପାଇବା। ଆଜି ତ ପ୍ରଥମ ରାତି, କାଲି ପରଠାରୁ ଜଣାପଡ଼ିବ ଯେ ପ୍ରାୟ ଲୋକ ଜାଣିନଥିବେ ଯେ ଆଜି ମୋର ନାଟକ ହେଉଛି କ'ଣ ବୋଲି। ତେଣୁ ଆଶା ଆଉ ବିଶ୍ୱାସ, ଆଉ 5 ଦିନ ଯେଉଁ ଅଛି, 3ରୁ 7 ହାଉସଫୁଲ୍ ରହିବ ବୋଲି ମୋର ଆଶା ଅଛି।
ସବୁ ବର୍ଷ କିଛି ନା କିଛି ସରପ୍ରାଇଜ ଦର୍ଶକଙ୍କୁ ଦିଅନ୍ତି, ଏଇଥର କିଛି ରଖିଛନ୍ତି କି ଯୋଉଟା ପଛରେ ଦେବେ ବୋଲି ଭାବୁଛନ୍ତି?
ଆଉ ନିହାତି ଭାବରେ ସରପ୍ରାଇଜ ରଖିଛି। ମୁଁ ଆସନ୍ତା କାଲି ଘୋଷଣା କରିବି, ଆଜି ନୁହେଁ, ଆସନ୍ତା କାଲି।
ମାନେ ଦେବାକୁ ଭାବିଛନ୍ତି କାଲି ନା କାଲି?
ନାଇଁ, ଆସନ୍ତା କାଲି ଘୋଷଣା ହେବ। ଏଇ ଖଣ୍ଡଗିରିରେ ହିଁ ବହୁତ ବଡ଼ ଧମାକା ଘଟିବ।
ଆରଥର ମଟନ ବାଣ୍ଟିଥିଲେ, ଏଥର କିଛି ସେମିତି ଖାଇବା ଦଉଛନ୍ତି?
ମୁଁ ଆଜି କହିବିନି, ମୁଁ କହିଲି ନା ଆସନ୍ତା କାଲି ଆପଣମାନଙ୍କୁ ମୁଁ ସବୁ କହିବି। ସେକେଣ୍ଡ ରାତିରେ ଆପଣମାନଙ୍କୁ ମୁଁ ରିଭିଲ୍ କରିବି କ'ଣ ମୁଁ କରିବି କ'ଣ ନାହିଁ। ନାଇଁ ଆଜ୍ଞା, ସେମିତି ନାହିଁ। ସେଟା ଆମ ପର୍ସନାଲ ବ୍ୟକ୍ତିଗତ କଥା, ସେମିତି କିଛି ନାହିଁ। ସମସ୍ତେ ସମସ୍ତଙ୍କର କାର୍ଯ୍ୟକ୍ରମ ପାଇଁ ତତ୍ପରତା ଅଛନ୍ତି।
ଅପା, ଲାଷ୍ଟ କିଛି ଡାଇଲଗ କିଛି କହିବାକୁ ଦର୍ଶକଙ୍କୁ ଟାଣି ଆଣିବ ଆପଣଙ୍କୁ?
ସେଇ ତ ଗୋଟେ ଡାଇଲଗ ଆଉ, ନା ମୁଁ କିଙ୍ଗ ମେକର, ନା ମୁଁ କିଙ୍ଗ ଷ୍ଟାର, ମାନଙ୍କ ପାଇଁ monster of the monster, I am the lady gangster.
ଅପା, ଏଇ ଷ୍ଟେଜ ଥିଲା ଯୋଉଠି ଆପଣଙ୍କର ବିବାଦ
ବିବାଦ ହେଇଥିଲା। ଏଇ ଷ୍ଟେଜରୁ ମୋର ଆରମ୍ଭ ହେଇଥିଲା ଏବଂ ଏଇ ଷ୍ଟେଜରେ ମାନେ ଶେଷ ବି ହେଇଥିଲା। ପୁଣି କଥାରେ ଅଛି ନା, ଯୋଉଠି ଆରମ୍ଭ ସେଇଠି ଶେଷ, ଯୋଉଠି ଶେଷ ପୁଣି ସେଇଠୁ ଆରମ୍ଭ। ତ ଏଇଠି ବି ସେମିତି, ମାନେ ଖଣ୍ଡଗିରିର ମୋର କେସ୍ 2019ରେ ବୋଧେ ହେଇଥିଲା। ତା ପରଠାରୁ ଏ ପେଣ୍ଡାଲ ବନ୍ଦ ହେଇଯାଇଥିଲା। ଏ ପେଣ୍ଡାଲରେ ଟୋଟାଲ ହେଇନଥିଲା ପ୍ରୋଗ୍ରାମ, ସେବେଠାରୁ ବନ୍ଦ ହେଇଥିଲା। ପୁଣି ସବୁ କମିଟି ଭାଇମାନେ, ଲିଙ୍ଗା ଭାଇ, ଅନ୍ୟାନ୍ୟ ଭାଇମାନେ ସମସ୍ତେ ମିଶିକି ପୁଣି ଆଉଥରେ କମିଟିଟାକୁ ଗଠନ କଲେ। ମୋତେ ମାନେ ଫାଷ୍ଟ ବହିନା ବୋଧେ ସିଏ ଦେଇଥିବେ ଖଣ୍ଡଗିରି ପାଇଁ।
ଆପଣ ଯେତେବେଳେ ଏଇଠିକି ଜାଗାଟାକୁ ଆସିଲେ, ଆପଣ କିଛି ସ୍ମୃତି ସାଉଁଟିଲେ, କିଛି ମନେ ପଡ଼ିଲା ପୁରୁଣା କଥା ଯେ ଏଇଠି?
ନିହାତି ଭାବରେ ଏଇଠି ମୁଁ ମାନେ ବଦନାମରୁ ମୁଁ ମାନେ ନାମ କମେଇଛି। ନିହାତି ଭାବରେ ଏଇଟା ହେଉଛି ମୋର ଲକି ଜାଗା। ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ପାଖରେ ମୁଁ ଏଇ ପେଣ୍ଡାଲରୁ ପରିଚୟ ପାଇଛି। ନାଇଁ, କଳାକାର ବି ମୁଁ ମାଲିକାଣୀ କ'ଣ, ମୁଁ ଗୋଟେ ଅନୁଷ୍ଠାନ ମୁଁ ଗୋଟେ ଉପଦେଷ୍ଟା ହିସାବରେ ଚଲାଉଛି। ମାଲିକ ହେଉଛି ସେଇ ଜଗନ୍ନାଥ, ଯାହାଙ୍କ ପାଇଁ ଏଇ ନାଟ୍ୟ ମଣ୍ଡପଟି ମୁଁ କରିଛି। ତାଙ୍କରି ଆଶୀର୍ବାଦରୁ ମୋ ଅନୁଷ୍ଠାନ ଚାଲିଛି। ତେଣୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମୋ ପାଖରେ ଗୋଟାଏ ଟଙ୍କାଟେ ପଇସା ବି ନଥିଲା ଅନୁଷ୍ଠାନ କରିବା ପାଇଁ। କେମିତି ମୁଁ କରୁଛି ସେଇଟା ମୁଁ ଜାଣିଛି। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଥିଲେ ମୋ ଅନୁଷ୍ଠାନ ସବୁ ଯାତ୍ରା ଇଣ୍ଡଷ୍ଟ୍ରିର ସବୁ ଅନୁଷ୍ଠାନ ଠାରୁ ଏକ ନମ୍ବର ରହିବ। ଆଉ ଫାଷ୍ଟ ଡାଇଲଗ୍ ଥିଲା, ସାର୍ ନମସ୍କାର ସାର୍, ସାର୍ ଆପଣ କାହାକୁ ଖୋଜୁଥିଲେ? ଭଲ ଡାଇଲଗ୍ ଥିଲା, ଆପଣମାନେ ଭିଜୁଆଲ୍ ନେଇଥିଲେ ଜାଣିପାରିବେ, ଦେଖେଇ ପାରିବେ। ସବୁ ଓଡ଼ିଶାର ସବୁ ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଯେଉଁ ପଇସାରେ ମୋର 150 ପରିବାର ପୋଷି ହେବ ଏବଂ ବାକି ଯାହା ପଇସା ପଡ଼ିବ ମୁଁ ଏଇ ଗରିବ ଦୀନ ଦୁଃଖୀମାନଙ୍କୁ ସାହାଯ୍ୟ ସହଯୋଗରେ ହାତ ବଢ଼େଇ ପାରିବି। ଜୀବନର ସମୟ ଧୋକା ଦେଇଛନ୍ତି, କିଏ ଧୋକା ଦେଇନି? ମୋ ନିଜ ଛାଇ ବି ମୋତେ ଧୋକା ଦେଇଛି। ମଣିଷ କଥା ଛାଡ଼, ମଣିଷ ତ ଦି ଗୋଡ଼ିଆ, ସେ ତ କାହାରି ନୁହଁ। ମଣିଷ ହଉଛି ଛତା, ବର୍ଷା ଯୁଆଡ଼େ ଛତା ସିଆଡ଼େ। ମଣିଷ ଦି ଗୋଡ଼ିଆ ମଣିଷ କେବେ ଦି ଗୋଡ଼ିଆ ମଣିଷକୁ ଭଲ ପାଇଲେଣି, ସମ୍ମାନ ଦେଲେଣି? ତାଙ୍କ ଦୁଃଖ, ତାଙ୍କ ଫିଲିଙ୍ଗସ୍, ତାଙ୍କର ଖରାପ ସମୟରେ କିଏ ଠିଆ ହେଲେଣି?
ବହୁତ କମ୍ ଲୋକ ଥିବେ, 100ରୁ 1% ଲୋକ ଥିବେ, ସମସ୍ତେ ନଥିବେ। ଯୋଉଠି ନିଜ ଛାଇ ଆମକୁ ସାଥ ଦଉନି, ସେଠି ଦିଗୋଡ଼ିଆ ମଣିଷ ସାଥ ଦେବ ବୋଲି କେମିତି ଆମେ ଆଶା କରିବା? ସେମାନଙ୍କୁ କ'ଣ କହିବେ? ସେମାନଙ୍କୁ ଯେତେ ଭାଷା କହିଲେ ବି କମ୍ ପଡ଼ିବ। ଏବଂ ସବୁଠାରୁ କଥା ନ୍ୟୁଟ୍ରାଲ, ଭଦ୍ର, ଆଜ୍ଞା ନମସ୍କାର, ଓକେ, ଆପଣମାନେ ବହୁତ ଭଲ, ଆମେ ହେଉଛୁ ଖରାପ। ମୋର ହାଉସଫୁଲ୍ ଥିଲା, ପିୟୁଷର ଲୋକ ହେଲେନି ବୋଲି ତାଙ୍କର ସିଏ ସେଠି ଲୋକ ସେଟିଂ କରି ଚେୟାର ମାଡ଼ କରେଇକିରି ହାଉସଫୁଲ୍ କରେଇଲେ। ଆପଣ ମନେ ପକାନ୍ତୁ, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ ରାଣୀ ପଣ୍ଡା ହାଉସଫୁଲ୍। ଆଗେ ରାଣୀ ପଣ୍ଡାର ହାଉସଫୁଲ୍ ହଉଥିଲା, ତାପରେ ଆଉ କାହାର ହଉଥିଲା, ଯୋଉ ପଟେ ବସ୍ ଷ୍ଟାଣ୍ଡ ପଟେ ପଡ଼ିଥିଲା ପାର୍ଟି। ତାପରେ ବି ତା ପର ବର୍ଷ ବି ରାଣୀ ପଣ୍ଡାକୁ ଖଣ୍ଡଗିରି ମାନେ ଆଗ ରାଣୀ ପଣ୍ଡାର ଫାର୍ଷ୍ଟ ଫେଜ୍ରେ ହାଉସଫୁଲ୍, ତାପରେ ଆଉ କାହାର। ତେଣୁ ଏଇଟା ମୁଁ ସେକେଣ୍ଡ ଫେଜ୍ ଆସିଛି। ତେଣୁ 3 ବର୍ଷ ଭଗବାନଙ୍କର ଦୟା ଯାହା ଥିବ ହବ। ଆଉ ସାଇକୁ ମୁଁ କାହିଁ କମ୍ପିଟେଟିଭ ଭାବି? ସାଇ ମୋଠୁ ବହୁତ ଜୁନିୟର ହବ, ବୟସର ଜୁନିୟର, ଏଇ ଇଣ୍ଡଷ୍ଟ୍ରିରେ ଜୁନିୟର, ଲାଇନରେ ଜୁନିୟର। ମୁଁ କାହିଁ ତାକୁ ମୋ ସାଙ୍ଗରେ କମ୍ପିଟେଟିଭ ଭାବି? ଇଏ ଓଡ଼ିଶା ମାର୍କେଟରେ ରାଣୀ ପଣ୍ଡାର କମ୍ପିଟେଟିଭ କି ଜନ୍ମ ହେଇନାହାନ୍ତି। ସମସ୍ତଙ୍କ ଜାଗା ଅଲଗା ଏବଂ ମୋ ଜାଗା ଅଲଗା। ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, ମୁଁ ମୋ ଜାଗା କାମ କରୁଛି। ନାଇଁ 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 ନାଇଁ, ମୁଁ କାହିଁ କାହାକୁ ଭାବିବି? ସେମାନଙ୍କ କାମ ଅଲଗା, ମୋ କାମ ଅଲଗା, ତାଙ୍କ ଟ୍ରାକ୍ ଅଲଗା, ମୋ ଟ୍ରାକ୍ ଅଲଗା। ମୁଁ କାହିଁକି ତାଙ୍କୁ ମୋ ନିଜ ସାଙ୍ଗରେ ମୁଁ ତୁଳନା କରିବି? ସେମାନେ ବି ତାଙ୍କ ସାଙ୍ଗରେ ମୋତେ ତୁଳନା କରେ, ସେମାନେ କ'ଣ ମୋ ଲେବୁଲର ହେଇପାରିବେ? ତାଙ୍କ କାମ ଅଲଗା। ତେଣୁ ଯେଝା ଜାଗା କେହି ମାନେ ଯେଝା ଜାଗାରେ ଯିଏ କାମ କରିବେ, କେହି କାହା ଜାଗା ନେଇପାରିବେ ନାହିଁ। ଶୁଣନ୍ତୁ, ମୁଁ ଆଗରୁ ବି କହିଛି ଯେ ଏଇ ଅନୁଷ୍ଠାନରେ ଯଦି ମୋର ବର୍ଷ ଶେଷରେ ଲାଭ ହେଲା, ଗୋଟାଏ ଟଙ୍କାଟେ ମୁଁ ପଇସା ରଖିବିନି। ସବୁ କଳାକାର, ଟେକ୍ନିସିଆନଙ୍କ ସମସ୍ତଙ୍କ ପଇସା ଦେଇସାରିଲା ପରେ ଯାହା ବଳିବ, ଟଙ୍କାଟେ ବି ବଳୁ, ମୁଁ ଏଇ ଓଡ଼ିଶାର ଜନସାଧାରଣଙ୍କୁ ବାଣ୍ଟି ଦେବି ବୋଲି ମୁଁ କଥା ଦେଇଛି ଏବଂ ମୁଁ କରିଛି, କରୁଛି, କରିବି ମଧ୍ୟ। ମୁଁ ରାଣୀ ପଣ୍ଡା ଯାହା କହେ କାମରେ କରି ଦେଖାଏ। ମୁଁ କଥା କୁହା କପିଳା ନୁହେଁ, ଏଇଟା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ମୋତେ ଲାଗେ ଓଡ଼ିଶାରେ ଜନଗଣନା ହେଲେ 4.5 କୋଟି ଓଡ଼ିଆ ପରେ ହେବେ। ମୋତେ ଫିଲ୍ ହୁଏ ଯେ 3 କୋଟିରୁ 3.5 କୋଟି ଲୋକ ରାଣୀ ପଣ୍ଡା ହୃଦୟରୁ ଭଲ ପାଆନ୍ତି। ସେଇ 3 କୋଟି 3.5 କୋଟି ଓଡ଼ିଆ ଲୋକଙ୍କୁ ଭଲ ପାଇବା ପାଇଁ ମୁଁ ବଞ୍ଚିଛି ଏବଂ ସେଇମାନଙ୍କ ଦୁଃଖର ସାଥୀ ମୁଁ, ସେଇମାନଙ୍କ ସୁଖର ସାଥୀ ମୁଁ। ଚରିତ୍ର ଆମକୁ ଲିଭେଇବାକୁ ପଡୁଛି। ମୁଁ ଯଦି ଗ୍ୟାଙ୍ଗଷ୍ଟର ହେଇଥାନ୍ତି, ମୁଁ ତ ମାନେ ଅଣ୍ଡରୱାର୍ଲଡ ପୁରା ହେଇଯାଇଥାନ୍ତି ଗ୍ୟାଙ୍ଗଷ୍ଟର। ମୁଁ କାହିଁ ଓଡ଼ିଶାରେ ରହିଥାନ୍ତି? ମୁଁ ମୁମ୍ବାଇ ଫୁମ୍ବାଇରେ ଯାଇକିରି ମାନେ ଗନ୍ ଧରିକିରି AK-47 ଧରି ବୁଲିଥାନ୍ତି। ମୁଁ କାହିଁ ଏଇଠି ଓଡ଼ିଶାରେ ରହିଥାନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।